କେନାଲରେ ଫସିଲେ ମା ଓ ଛୁଆ ହାତୀ। ଦୀର୍ଘ ସମୟର କସରତ ପରେ ଉଦ୍ଧାର କଲା ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରାସୋଳ ସେକ୍ସନ ଲହଡ଼ାଠାରେ ସାପୁଆ ମୁଖ୍ୟ କେନାଲରେ ଗତ ରାତିରୁ ଫସିଥିଲେ ମା ଓ ଛୁଆ ହାତୀ। ଦୀର୍ଘ 5 ଘଣ୍ଟାର କସରତ ପରେ ଜେସିବି ମେସିନ୍ ସହାୟତାରେ ବନ ବିଭାଗ କର୍ମଚାରୀ ଉଭୟଙ୍କୁ ମାଟି ପକାଇ ଉଦ୍ଧାର କରିଛି। ଗତକାଲି ବିଳମ୍ବିତ ରାତିରେ ଏହି ରାସ୍ତା ଦେଇ ଏକ ହାତୀ ପଲ ଯାଉଥିଲା ବେଳେ ଅସାବଧାନତା ବଶତଃ ମା ସହ ଛୁଆ ହାତୀ କେନାଲ ମଧ୍ୟକୁ ଖସି ପଡ଼ିଥିଲା। ହାତୀ ପଲରେ ଥିବା ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ନିକଟସ୍ଥ ଅଞ୍ଚଳରେ ଜଗି ରହିଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିବା ସହିତ ଏକ ଜେସିବି ମେସିନ୍ ସହାୟତାରେ ମାଟି ପକାଇ ଉଭୟ ମା ଓ ଛୁଆ ହାତୀକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଉଭୟ ମା ଓ ଛୁଆ ସୁରକ୍ଷିତ ଥିବା ନିକଟସ୍ଥ ଜଙ୍ଗଲକୁ ପଳାଇଯାଇଛନ୍ତି।